ସହରସ୍ଥିତ ଭୁଇଁସାହି ସିଦ୍ଧି ବିନାୟକ ସ୍କୁଲର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ତାମୁଳିଆ ଓଭରବ୍ରିଜ୍ ନିକଟସ୍ଥ ରେଳଧାରଣା ଉପରୁ ଜିଆର୍ପି ପୋଲିସ ଏହାକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ମୃତ ଛାତ୍ର ଭୁଇଁସାହି ଅଞ୍ଚଳର ସନ୍ତୋଷ ଗୁପ୍ତାଙ୍କ ପୁଅ ସରୋଜ। ଘଟଣାକୁ ନେଇ ପରିବାର ଲୋକେ ସ୍କୁଲର ଜଣେ ଗଣିତ ଶିକ୍ଷକ ନିର୍ଯାତନା ଦେଉଥିବା ଏବଂ ସ୍କୁଲ କର୍ତ୍ତୃପକ୍ଷ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏହାକୁ ସହ୍ୟ କରିନପାରି ସୁରଜ ଆତ୍ମହତ୍ୟା କରିଥିବା ସେମାନେ କହିଛନ୍ତି। ଏହାର ପ୍ରତିବାଦରେ ସ୍କୁଲ ଆଗରେ ଧାରଣା ଦିଆଯାଇଥିବା ବେଳେ ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛି ପୋଲିସ।
ମୋ ଝିଅ 1:35 ଘରେ ପହଞ୍ଚିଲାନି। ମୋ ମିସେସ୍ କହିଲେ, ବାବୁ ହେଲା, ବାବୁ ହେଲା। ସେ କହିଲା, ନା, ଏବେ ଯାଏ ଆସିନି। ତାପରେ ଯାଇକି ମୁଁ ପୁରା ଏପଟେ ଖୋଜିବାକୁ ଲାଗିଲି, ଖୋଜିଲି ଖୋଜିଲି, ତାପରେ ଦେଖୁଛି ସେ ପୁରା ଆଗରେ ଯାଇକି ଅବିନାଶ ସାର୍ ସାଙ୍ଗରେ ଠିଆ ହେଇକି କଥା ହଉଛି। ମୁଁ କହିଲି, ଏ ତାର ଟିଚର, ମ୍ୟାଥ ଟିଚର। ମୁଁ କହିଲି, ସାର୍, ଏଠି କଣ ଆପଣ କଥା କଣ ହଉଛନ୍ତି? ନାଇଁ, ଡାଉଟ୍ କ୍ଲିୟର କରୁଛି। ମୁଁ କହିଲି, ରାସ୍ତା ଉପରେ ଡାଉଟ୍ କ୍ଲିୟର କରିବେ ନା, ଆପଣ ଘରେ ଆସନ୍ତୁ, ଚା ପିଇବେ, କଫି ପିଇବେ, ଘଣ୍ଟେ ବସିବେ, ଘଣ୍ଟେ ବସିକି ସେଠି ଡାଉଟ୍ କ୍ଲିୟର କରିବେ। ସେତିକି ଦେରିରେ ମୋ ୱାଇଫ୍ ଆସିଗଲା ଏଠି ପଣ୍ଡା ସାର୍ ପାଖରେ ପୁରା ତରତର ହେଇକି। ସେ କହିଲା, ସାର୍, ଏବେ ଯେ ମୋ ଛୁଆ ପହଞ୍ଚିନି। ପଣ୍ଡା ସାର୍ ଡାଇରେକ୍ଟ ଅବିନାଶ ସାର୍କୁ କଲ୍ କଲେ। ସୁରଜ ତ ସାଙ୍ଗରେ, ଅବିନାଶ ସାର୍କୁ ହିଁ, ଆଉ ଟିଚରକୁ କାହିଁକି ସେ କଲ୍ କଲେନି? ଅବିନାଶ ସାର୍କୁ କଲ୍ କଲେ ଆଉ କଲ୍ କରିକି କହୁଛନ୍ତି, ସୁରଜ? ହଁ, ସୁରଜ ଅଛି। ତାପରେ ଆମେ ସୁରଜକୁ ନେଇକି ଘରକୁ ଆଇଲୁ। ଆଜି ତ ଘରୁ ସାର୍ ଟିଫିନ୍ ନେଇକି ବାହାରିଲା ବୁଲା ନା, ତାପରେ ସେ ସ୍କୁଲ ପହଞ୍ଚିଲାନି। ଆଉ ଥରେ ମୁଁ ଖୋଜା ଖୋଜି କଲି, ଏଡ଼େ ସେଡ଼େ, ଜାଣିଲି ସେ ରେଲ ଲାଇନରେ ମରିକି ପଡ଼ିଛି। ସାର୍, ଏମାନେ କାହିଁକି ସେମିତି କଲେ? ସେ ପିଲାଟା ଯିଏ ମାରିଛି ସେ ବି ଆରେଷ୍ଟ ହଉ, ଏ ପ୍ରିନ୍ସିପାଲ ଆରେଷ୍ଟ ହଉ, ସେ ଅବିନାଶ ସାର୍ ତ ଆଗେ ଆରେଷ୍ଟ ହଉ। ଅବିନାଶ ସାର୍ ତ ସବୁ କିଛି ଜାଣିଛି।
ଯୋଉ ପିଲା ସୁଇସାଇଡ କରିଛି, ସେ ପିଲା ବାପ ମା କେମିତି ହଉଥିବେ? ଏମାନଙ୍କର ଏତେ ଅତ୍ୟାଚାର ଏବଂ ୟାଙ୍କର ଯେ ଅଛନ୍ତି ସାର୍ ଅଛନ୍ତି ମହୋଦୟା, ତାଙ୍କ ନାଁରେ କେସ୍ ଅଛି ଆଜ୍ଞା। ମନା କରାହେଇଥିଲା ପିଲାଙ୍କୁ ପିଟିବନି, କିନ୍ତୁ ଇଏ ପିଲାକୁ ପିଟା ଯାଇଛି। ଆଜି ମୁଁ ଏଇ ମୁହୂର୍ତ୍ତର ମୋ ଛୁଆକୁ କାଢିକି ନବା ପାଇଁ ବାଧ୍ୟ ହେବି।
ଆପଣ ଯେଉଁ ଘଟଣା କହୁଛନ୍ତି, ଯଦି ଆମ ସ୍କୁଲ୍ କ୍ୟାମ୍ପସ୍ ଭିତରେ ହେଇଥାନ୍ତା କି ପିଲା ସ୍କୁଲ୍ ଆସିଛି, ତା ଭିତରେ ଗୋଟେ କିଛି ହେଇଛି, ତ ଆମେ ଜାଣିପାରିଥାନ୍ତେ। ଆମେ ତ ସ୍କୁଲ୍ ଛୁଟି ହେବାର ଘଣ୍ଟେ ପରେ ଆମେ ଖବର ପାଇଲୁ। ରାସ୍ତାରେ କିଏ କେତେ ଝଗଡ଼ା ଲାଗୁଛନ୍ତି, ଯେହେତୁ ଆମ ନଜରରେ ପଡ଼ିଗଲା ଆମ ସ୍କୁଲ୍ ପିଲା ଯାହା ଝଗଡ଼ା ଲାଗିଛନ୍ତି, ତ ସେଠି ଆମ।